ଏବେ ମୁମ୍ବାଇ ଇଣ୍ଡିଆନ୍ସକୁ ନେଇ ଫ୍ୟାନ୍ସ ନାଖୁସ। ମୁମ୍ବାଇର କୌଣସି ବି ମ୍ୟାଚ୍ ଦେଖିବେନି ଫ୍ୟାନ୍ସ। ବର୍ତ୍ତମାନ ସମୟରେ ଏଭଳି କିଛି ଖବର ସାମ୍ନାକୁ ଆସିଛି। ଆଇପିଏଲ୍ର ଅନ୍ୟତମ ସଫଳ ଟିମ୍ ମୁମ୍ବାଇ ଇଣ୍ଡିଆନ୍ସ ଏବେ ଗୋଟିଏ ଜଟିଳ ସମସ୍ୟାରେ ପଡ଼ିଛି। ମୁମ୍ବାଇ 2024 ଆଇପିଏଲ୍ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ ଘୋଷଣା କରିବା ପରେ ଫ୍ୟାନ୍ସମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ପାଣ୍ଡ୍ୟାଙ୍କୁ ଅଧିନାୟକ ପଦ ମିଳିଥିବାରୁ ରୋହିତ ଶର୍ମାଙ୍କ କ୍ୟାପ୍ଟେନ୍ ପଦ ଯାଇଛି। ଏହାକୁ ନେଇ ରୋହିତ ଶର୍ମା ଓ ମୁମ୍ବାଇ ଇଣ୍ଡିଆନ୍ସର ଫ୍ୟାନ୍ସ ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏଥିସହିତ ପାଣ୍ଡ୍ୟା ନୂଆ ଅଧିନାୟକ ହେବାର ଘଣ୍ଟାକ ମଧ୍ୟରେ ମୁମ୍ବାଇ ଇଣ୍ଡିଆନ୍ସର ଅନୁଗାମୀ ସଂଖ୍ୟା 4 ଲକ୍ଷକୁ ହ୍ରାସ ପାଇଛି। ପୂର୍ବରୁ ମୁମ୍ବାଇକୁ ଏକ୍ସରେ ଅନୁସରଣ କରୁଥିବା ଲକ୍ଷାଧିକ ଫ୍ୟାନ୍ସ ଏବେ ଫ୍ରାଞ୍ଚାଇଜ୍କୁ ଅନଫଲୋ କରିଛନ୍ତି। ରୋହିତ ଶର୍ମା ଅଧିନାୟକ ଥିବାବେଳେ ମୁମ୍ବାଇ ଇଣ୍ଡିଆନ୍ସର ଅନୁଗାମୀଙ୍କ ସଂଖ୍ୟା 8.6 ମିଲିୟନ ଥିଲା। କିନ୍ତୁ ପାଣ୍ଡ୍ୟାଙ୍କୁ ଅଧିନାୟକ ଘୋଷଣା କରାଯିବା ଘଣ୍ଟାକ ମଧ୍ୟରେ ଏହା 8.2 ମିଲିୟନକୁ ଖସିଯାଇଛି। ରୋହିତ ଶର୍ମା 2013ରୁ ମୁମ୍ବାଇର ଅଧିନାୟକ ରହିଆସୁଥିଲେ। 10 ବର୍ଷ ମଧ୍ୟରେ ସେ ଫ୍ରାଞ୍ଚାଇଜ୍କୁ ପାଞ୍ଚ ଥର ଆଇପିଏଲ୍ ଟ୍ରଫି ଦେଇଛନ୍ତି। ଏହି ବିଶାଳ ସଫଳତା ସତ୍ତ୍ୱେ 2024 ଆଇପିଏଲ୍ ପୂର୍ବରୁ ରୋହିତଙ୍କ ବଦଳରେ ମୁମ୍ବାଇ ଇଣ୍ଡିଆନ୍ସ ପାଣ୍ଡ୍ୟାଙ୍କୁ କ୍ୟାପ୍ଟେନ୍ ପଦ ଦେଇଛି। 2022 ଓ 2023 ଆଇପିଏଲ୍ରେ ପାଣ୍ଡ୍ୟା ଗୁଜୁରାଟ ଟାଇଟନ୍ସର ମଙ୍ଗ ସମ୍ଭାଳିଥିଲେ। 2022ରେ ଗୁଜୁରାଟକୁ ଆଇପିଏଲ୍ ଟ୍ରଫି ମଧ୍ୟ ଜିତାଇଥିଲେ। କିନ୍ତୁ 2023 ଡିସେମ୍ବର 19 ଅକ୍ସନ୍ ପୂର୍ବରୁ ମୁମ୍ବାଇ 15 କୋଟି ଟଙ୍କା ବଳରେ ଗୁଜୁରାଟରୁ ପାଣ୍ଡ୍ୟାଙ୍କୁ ଟ୍ରେଡ୍ ନିୟମ ବଳରେ ଆଣିଥିଲା। ଶୁକ୍ରବାର ମୁମ୍ବାଇ ତାଙ୍କୁ ଅଧିନାୟକ ପଦ ମଧ୍ୟ ଦେଇଛି, ଯାହା ବର୍ତ୍ତମାନ ସମୟରେ ମୁମ୍ବାଇ ଫ୍ୟାନ୍ସଙ୍କ ପାଇଁ ଏକ ଦୁଃଖଦ ଖବର, ଯେଉଁଟାକୁ ନାପସନ୍ଦ କରୁଛନ୍ତି ରୋହିତ ଫ୍ୟାନ୍। ଏବେ ଏହାକୁ ନେଇ ଆପଣ କ'ଣ ମତାମତ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।